ମରିଯିବି ଭାଇ, କିଛି ହେଇନି ମୋ ଭାଇର, ମୋ ଭାଇର କିଛି ହେଇନି।
ମୋ ଭାଇକୁ ଜାଳନି, ତାକୁ କଷ୍ଟ ହେବ। ମତେ ଟିକେ ଛାଡ଼, ମୁଁ ମୋ ଭାଇକୁ ଟିକେ ମନ ଭରି ଦେଖିବି, ତାକୁ ଟିକେ ଗେଲ କରିବି। ଗାଡ଼ି ପାଖକୁ କାନ୍ଦି କାନ୍ଦି ଧାଇଁ ଯାଉଛି ଏ ଭଉଣୀ ଜଣକ। ଆଉ ଗାଡ଼ିର ଫାଙ୍କରେ ଭାଇର ମୁହଁକୁ ଦେଖୁଛି ଏ ଭଉଣୀ, ଆଉ ଚିତ୍କାର କରି ଡାକୁଛି ଭାଇକୁ, ତୁ ଉଠିଯା, ଦେଖ ମୁଁ ଆସିଛି ଭାଇ। ସମସ୍ତେ ମିଛ କହୁଛନ୍ତି, ତୁ କୁଆଡ଼େ ମତେ ଛାଡ଼ି ଚାଲିଯାଇଛୁ ଭାଇ। ଏମିତି କାନ୍ଦି କାନ୍ଦି ଏ ଭଉଣୀ ଜଣକ କହୁଛି, ମୋ ଭାଇ ବଞ୍ଚିଛି, ତାର କିଛି ହୋଇନି, ମୋ ଭାଇକୁ ନିଅନି, ମୁଁ ତା ବିନା ବଞ୍ଚିପାରିବିନି। ଏମିତି କହି ଛାତି ଫଟେଇ କାନ୍ଦୁଛି ଏ ଭଉଣୀ ଜଣକ।
କିଛି ହେଇନି ମୋ ଭାଇର।
ମୁଁ ମୋ ଭାଇ ବିନା କେମିତି ରହିବି? ତୁ ହେଉଛୁ ମୋ ଜୀବନ ପରା। ମୋ ଭାଇକୁ ମୁଁ ଟିକେ ଦେଖିବି, ମତେ ଟିକେ ଛାଡ଼। ମୋ ଭାଇକୁ ନେଉଛ, ମତେ ବି ତା ସାଥିରେ ନେଇଯାଅ। ମୋ ଭାଇକୁ କଷ୍ଟ ଦେବନି, ତାକୁ ବହୁତ କଷ୍ଟ ହେବ, ମୁଁ ତା ବିନା ବଞ୍ଚିପାରିବିନି। ଏମିତି କେତେ କ'ଣ କହି ଏ ଭଉଣୀ ଜଣକ କାନ୍ଦି କାନ୍ଦି ଚେତା ଚାଲିଯାଉଛି।
ତାକୁ କଟାକଟି କରିବୁନି, ତାକୁ ଭାରି କଷ୍ଟ ହବ, ତାକୁ କଷ୍ଟ।
ଗତକାଲି ରାତିରେ ସାଙ୍ଗର ପ୍ରେମକୁ ନେଇ ବୁଝାମଣା କରିବାକୁ ଯାଇଥିଲେ ଯୁବକ ଜଣକ। କିନ୍ତୁ ସେ କ'ଣ ଜାଣିଥିଲେ ତାଙ୍କର ଏଭଳି ଭାବେ ଜୀବନ ଚାଲିଯିବ ବୋଲି? ହଁ ଆଜ୍ଞା, ଏଭଳି ଭାବେ ତାର ଜୀବନ ନେଇଛନ୍ତି ଯେ ରକ୍ତାକ୍ତ ଅବସ୍ଥାରେ ଯୁବକ ଜଣକ ଘୁଷୁଡ଼ି ଘୁଷୁଡ଼ି ବିକଳ ହୋଇ ଅନ୍ୟର ଘରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଶିଗଲେ। ସାଙ୍ଗର ପ୍ରେମର ସମାଧାନ କରିବାକୁ ଯାଇଥିଲେ, କିନ୍ତୁ ଆଜି ତାଙ୍କର ଶେଷ ଦିନ ହୋଇଗଲା। କିଛି ବି ଦୋଷ ନଥାଇ ତାଙ୍କୁ ଏଭଳି ଭାବେ ହତ୍ୟା କରାଯାଇଛି। ଖାଲି ବୁଝିବା ପାଇଁ ଯାଇଥିଲେ, କିଛି ଭୁଲ ନଥାଇ ବି ଅକାଳରେ ଚାଲିଗଲା ଜୀବନ। ହଁ ଆଜ୍ଞା, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଭୁବନେଶ୍ୱର କଟକ ରୋଡ ସ୍ଥିତ ଚିନ୍ତାମଣିଶ୍ୱର ଅଞ୍ଚଳରେ।
ଏମିତି ବ୍ଲଡ଼ ଯେ ଆପଣ ବି ନିଜେ ଦେଖିପାରିବେନି, ଏତେ ଜୋରେ ବହୁତ ଥାଏ। ତଥାପି ତାଙ୍କ ସାଙ୍ଗରେ ଆଉ ଜଣେ ତାଙ୍କ ସାଙ୍ଗ କିଏ ଥାଆନ୍ତି, ସେ ମାଗୁଥାନ୍ତି, ଭାଇ ପାଣି ଦିଅ ଆଉ ଟିକେ କପଡ଼ା ଭାଇ ଟିକେ ଦିଅ। ବାଧ୍ୟ ହୋଇ ଆମେ ଲାଷ୍ଟକୁ ଗୋଟେ ବେଡ଼ସିଟ୍ ଚିରିକି ତାଙ୍କୁ କପଡ଼ା ଦେଲୁ। ଦେବା ଭିତରେ ସେ କପଡ଼ା ବି ବାନ୍ଧିଛନ୍ତି, ତଥାପି ସେ ବ୍ଲଡ଼ ବନ୍ଦ ହେଇନାହିଁ। ତାପରେ PCR ଆସିଛନ୍ତି, PCR ନେଇକି ଯାଇଛନ୍ତି।
ଯେ ସେ କିଛି କହୁଥିଲେ କି କାହିଁକି ତାଙ୍କୁ ଆକ୍ରମଣ କରାଗଲା କି କ'ଣ?
ସେମିତି କିଛି କହିନାହାନ୍ତି, ଖାଲି ବଞ୍ଚାଅ ବୋଉ, ମରିଗଲି, ମୋତେ ବଞ୍ଚେଇ ଦିଅ, ମୋତେ ଟିକେ ପାଣି ଦିଅ, ଏତିକି ଖାଲି ତାଙ୍କୁ ଆମେ ଶୁଣିଛୁ।
ସାଙ୍ଗର ପ୍ରେମକୁ ସମାଧାନ କରିବାକୁ ଯାଇ ଅଞ୍ଜନ କିନ୍ତୁ ସେଠାରୁ ଆଉ ଜୀବନକୁ ବଞ୍ଚାଇ ପାରିଲେନି। ତେବେ ଆପଣମାନେ ଦେଖିପାରୁଥିବେ ଏହି ରିଲ୍ସ କରୁଥିବା ଯୁବକ ଜଣକୁ ଅତି ନୃଶଂସ ଭାବେ ଅଞ୍ଜନକୁ ହତ୍ୟା କରିଛି। ତେବେ ଏହି ଅଭିଯୁକ୍ତର ନାଁ ହେଉଛି କାହ୍ନା। କାହ୍ନାଙ୍କ ପ୍ରେମିକା ପୂର୍ବରୁ ମୃତ ଅଞ୍ଜନଙ୍କ ସାଙ୍ଗ ଗୌତମଙ୍କ ପ୍ରେମିକା ଥିଲା। ହେଲେ କୌଣସି କାରଣରୁ ଉଭୟ ଅଲଗା ହୋଇଯାଇଥିଲେ। ଏନେଇ ସମ୍ପର୍କର ସମାଧାନ କରିବାକୁ ଯାଇଥିଲେ ଅଞ୍ଜନ, କିନ୍ତୁ ସେଠାରେ ଚାଲିଗଲା ଅଞ୍ଜନଙ୍କ ଜୀବନ। ଏହି ହତ୍ୟାକାଣ୍ଡରେ କାହ୍ନା ସହ ତାର ସାଙ୍ଗମାନେ ମଧ୍ୟ ସାମିଲ ଅଛନ୍ତି। ଗୋଟିଏ ବୋଲି ଭାଇକୁ ହରାଇ ଛାତି ଫଟେଇ କାନ୍ଦୁଛି ଏ ଭଉଣୀ, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।